ଦୁଇ ଜଣ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଛି ପୁଇଁତଲା ପୋଲିସ। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର SDPO Pradeep Kumar Sahu. ସୂଚନା ଅନୁସାରେ ଗତ 4 ତାରିଖ ଦିନ ବୈରାସର ସ୍ଥିତ ଭାରତ ଫାଇନାନ୍ସ ଇନକ୍ଲୁଜନର କଲେକ୍ସନ ଏଜେଣ୍ଟ ହେମଚନ୍ଦ୍ର ରଣା ତାଙ୍କଠାରୁ ଟଙ୍କା ଲୁଟ୍ ହୋଇଥିବା ସଂକ୍ରାନ୍ତରେ ପୁଇଁତଲା ଥାନାରେ ଅଭିଯୋଗ କରିଥିଲେ। ଶ୍ରୀ ରଣାଙ୍କ ଅଭିଯୋଗ ଅନୁସାରେ ବୁବେଲ ଗାଁର SSG group ମହିଳାମାନଙ୍କଠାରୁ ଲୋନ୍ ଇନଷ୍ଟଲମେଣ୍ଟ ଟଙ୍କା କଲେକ୍ସନ କରି ତାଙ୍କ ଅଫିସ ବୈରାସରକୁ ଫେରିବା ସମୟରେ ବୁବେଲ ଗାଁ ପାଖରେ 3 ଜଣ ଦୁର୍ବୃତ୍ତ ଜୋର ଜବରଦସ୍ତ ତାଙ୍କ ପଲସର ବାଇକ୍ ଡିକିରୁ 1,39,378 ଟଙ୍କା, ଗୋଟିଏ ରିଏଲମି 6 ମୋବାଇଲ ଫୋନ୍ ଏବଂ 1000 ଟଙ୍କା ଥିବା ତାଙ୍କ ମନି ପର୍ସ ଛଡ଼େଇ ନେଇଥିଲେ। ଏହି ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ବଲାଙ୍ଗୀର SP Rishikesh ଖିଲାନୀଙ୍କ ନିର୍ଦ୍ଦେଶରେ ପୁଇଁତଲା IIC Shubhraj ଧରୁଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ସମ୍ପୃକ୍ତ ପୋଲିସ ଟିମ୍ର କଠିନ ପରିଶ୍ରମ ଓ ତନାଘନା ତଦନ୍ତ ଯୋଗୁଁ ଘଟଣାରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଆଜି ସଫଳ ହୋଇଛି ପୁଇଁତଲା ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ 2 ଜଣ ହେଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ କମସରା ଗାଁର ବରୁଣ ନାଗ, ବୟସ 40, ଏବଂ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଅର୍ଜୁନପୁର ମଧୁପୁର ଗାଁର ଆଦର୍ଶ ସାହୁ, ବୟସ 24 ବୋଲି ସୂଚନାରେ କୁହାଯାଇଛି। ଅଭିଯୁକ୍ତ ବରୁଣ ପୂର୍ବରୁ 7ଟି ଅପରାଧ ମାମଲାରେ ସମ୍ପୃକ୍ତ ଥିବାବେଳେ ଅଭିଯୁକ୍ତ ଆଦର୍ଶ 14ଟି ଅପରାଧ ମାମଲାରେ ସଂଶ୍ଳିଷ୍ଟ ଥିବା ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ପଲସର ବାଇକ୍, ନଗଦ 22,600 ଟଙ୍କା, ସୁନା ଭଳି ଦେଖାଯାଉଥିବା ଗୋଟିଏ ମୁଦି ଓ ଗୋଟିଏ ଲକେଟ୍, ଗୋଟିଏ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍, ଗୋଟିଏ କଳା ରଙ୍ଗର ମନି ପର୍ସ, ଗୋଟିଏ କଳା ଧଳା ରଙ୍ଗର ବ୍ଲୁଟୁଥ୍, ଗୋଟିଏ ଆଧାର କାର୍ଡ଼ ଓ ଗୋଟିଏ ଡେବିଟ୍ କାର୍ଡ଼ ସହ ବରୁଣ ନାଗଙ୍କ ନାମରେ ଥିବା ପାନ୍ କାର୍ଡ଼ ଜବତ କରିଛି ପୋଲିସ। ତେବେ ଏହି ମାମଲାର ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗତ 4/4/2024 ତାରିଖ ଦିନ ବୁବେଲ ଗାଁ ପାଖରେ, ତାର ଗାଁର ଏଣ୍ଟ୍ରି ପଏଣ୍ଟ ତା ପୂର୍ବରୁ, ଜଷ୍ଟ ଗାଁ ପୂର୍ବରୁ, ମୁଣ୍ଡ ପୂର୍ବରୁ ଭାରତ ଫାଇନାନ୍ସ ଲିମିଟେଡ଼ର କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ହେମଚନ୍ଦ୍ର ରଣା, ସେ ପ୍ରାୟ 1,39,000 ଟଙ୍କା ଫାଇନାନ୍ସ ପଇସା କଲେକ୍ସନ୍ କରିକିରି ତାଙ୍କର ମୋଟର ସାଇକେଲ ଯେତେବେଳେ ଫେରୁଥିଲେ, ଗାଁ ପାରି ହେଇକିରି ବାହାରକୁ ଆସିଲା ବେଳେ ଦୁଇ ଜଣ ଅନନୋନ୍ କଲପ୍ରିଟ୍ ସେ ତାଙ୍କର ଅଟକେଇକିରି ଆଇସୋଲେଟେଡ଼ ଜାଗାରେ ତାଙ୍କୁ ପିଟାମରା କରିକିରି ତାଙ୍କଠାରୁ 1,39,000 ଟଙ୍କା ସ୍ନାଚ୍ କରି ନେଇ ପଳାଇ ଯାଇଥିଲେ। ସେଇ ଉପରେ ଗୋଟେ ଆମର ପୁଇଁତଳା ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର 152/2024, 394 IPCର ଗୋଟେ କେସ୍ଟେ ରେଜିଷ୍ଟର୍ଡ଼ ହେଇଥିଲା। ସେ କେସ୍କୁ ଆମର ପୁଇଁତଳା ଥାନା IIC ଏବଂ ତାଙ୍କର ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଫଲୋଅପ୍ କରିଥିଲେ। ଫଲୋଅପ୍ କରିକିରି ଜଣାପଡ଼ିଲା କି ଦୁଇ ଜଣ ଭେଟେରାନ୍ କ୍ରିମିନାଲ୍, ଯେଉଁମାନେ କି ଏଇ ଟାଇପ୍ର କ୍ରାଇମ୍ ଆଗରୁ ଇନଭଲ୍ଭ ଥିଲେ, ତାଙ୍କର ଘର ସୋନପୁର ଜିଲ୍ଲା କଂସରା ଗାଁରେ, ତରଭା ଥାନା ଅଣ୍ଡରରେ, ତାଙ୍କୁ ଧରା ହେଇଛି। ତାଠାରୁ ଯେଉଁ ଇନଭଲ୍ଭ 22,000 ଟଙ୍କା ଆଉ କିଛି ଗୋଲ୍ଡ ରିଙ୍ଗଟେ, କିଛି ATM card ଆଉ ଯେଉଁ ଇନଭଲ୍ଭ ମୋଟର ସାଇକେଲ, ଏସବୁ ତାଠାରୁ ସିଜର ହେଇଛି ଆଉ ତାକୁ ଆରେଷ୍ଟ କରାହେଇଛି, ତାକୁ ଫରୱାର୍ଡ଼ କରାଯିବ। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଆଗରୁ ଏଥିରେ ସେ ଯେଉଁ ବରୁଣ ନାଗ, ଯିଏକି କଂସରା ଗାଁର ବରୁଣ ନାଗ ନାଁରେ 7ଟା କ୍ରିମିନାଲ୍ କେସ୍ ଏବଂ ଆଦର୍ଶ ସାହୁ ନାଁରେ ଏଇ 14ଟା କ୍ରିମିନାଲ୍ କେସ୍, ଏଇ ଟାଇପ୍ର ରବରି, ଛିନତାଇ ଏଇ ଟାଇପ୍ର କେସ୍ ଅଛି। ଏଇ ଟାଇପ୍ର କେସ୍ ମଧ୍ୟ ସେମାନେ ଆଉ ଏଇ ରିସେଣ୍ଟଲି ଆଉ 3ଟି କେସ୍ରେ ମଧ୍ୟ ଇନଭଲ୍ଭ ହେବାର ସେମାନେ ସ୍ୱୀକାର କରିଛନ୍ତି। ସେଥିରେ ମଧ୍ୟ ତାଙ୍କୁ ରିମାଣ୍ଡ ଦିଆଯିବ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଭେଟେରାନ୍ କ୍ରିମିନାଲ୍ ଦୁଇଟା ଆରେଷ୍ଟ ହେଇଛନ୍ତି, ଆମେ ତାଙ୍କୁ ଫରୱାର୍ଡ଼ କରିବୁ। ଆଉ ଜଣେ ଅଭିଯୁକ୍ତ ଅଛନ୍ତି, ଆମେ ତାଙ୍କୁ ଆରେଷ୍ଟ, ବର୍ତ୍ତମାନ ଫେରାର ଅଛନ୍ତି, ଆମେ ତାଙ୍କୁ ବହୁତ ଶୀଘ୍ର ଆରେଷ୍ଟ କରିବୁ।
ଏଇଟା କେଉଁ ଟାଇପ୍ର କହୁଛନ୍ତି ସାର୍, ଯେହେତୁ ଏଇଟା ଗୋଟେ ହ୍ୟାବିଚୁଆଲ୍ ଅଫେଣ୍ଡର ମାନେ?
ଏମାନେ ହାବିଚୁଆଲ୍ ଅଫେଣ୍ଡର ଅଛନ୍ତି। ଏମାନେ ଆକ୍ଚୁଆଲି ପର୍ଟିକୁଲାରଲି ଏଇ ଯେଉଁ ପରା ଫାଇନାନ୍ସ ଲୁଟ୍ କରୁଛନ୍ତି, ଯେତେବେଳେ ଫାଇନାନ୍ସ ଏମ୍ପ୍ଲୟି ମାନେ କଲେକ୍ସନ୍ କରିକିରି ଫେରନ୍ତି, ଏମାନେ ଟ୍ରାକ୍ ରଖିଥାନ୍ତି ତାଙ୍କୁ ଆଉ ଆଇସୋଲେଟେଡ଼ ଜାଗାରେ ତାଙ୍କୁ ଆଟାକ୍ କରିକିରି ତାଙ୍କଠାରୁ ପଇସାକୁ ଛଡ଼େଇକି ନେଇଛନ୍ତି। ଏମାନେ ସୋନପୁର ଆଉ ଆମର ବଲାଙ୍ଗୀର ଏଇ ଦୁଇଟି ଜିଲ୍ଲାରେ ପୁରା ଆକ୍ଟିଭ୍ ଅଛନ୍ତି।
ଏବଂ ସେ ଜିଲ୍ଲାରେ ଫାଇନାନ୍ସ ଲୁଟ୍ରେ ଇନଭଲ୍ଭ ଅଛନ୍ତି, ଯେଉଁଟାକି ଆମର ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ଜଣଙ୍କ ନାଁରେ 7ଟା ଆଉ ଜଣଙ୍କ ନାଁରେ 14ଟା କେସ୍ ର ପ୍ରମାଣ ମିଳିଛି।
ସାର୍, ଯେଉଁ ତିନିଟା କେସ୍ ପାଇଁ ରିମାଣ୍ଡରେ ଅଣାଯିବ ବୋଲି କହୁଛନ୍ତି, ସେଟା କେଉଁ ଥାନା ଅନ୍ତର୍ଗତ?
ସେଇଟା ଆମର ଅଛି ତୁଷୁରା, ଦେଓଗାଁ ଆଣ୍ଡ ପୁଇଁତଳା ଏରିଆରେ ସେମାନେ ଆକ୍ଟିଭଲି ଏଥର ଅଛନ୍ତି। ଆଉ ସୋନପୁର ଜିଲ୍ଲାରେ କିଛି କେସ୍ରେ ମଧ୍ୟ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆଗକୁ ଗଲେ ଜଣାପଡ଼ିବ ସେମାନେ ଆଉ କେତେ କେସ୍ରେ ଇନଭଲ୍ଭ ଅଛନ୍ତି।